ଅନ୍ୟ ଖବରକୁ ଆସିବା। ସମୟ ସହ ବଦଳିଛି ନାରୀର ଭୂମିକା। ସାମାଜିକ, ଅର୍ଥନୈତିକ, ରାଜନୀତି କ୍ଷେତ୍ରରେ ପୁରୁଷ ସହ ସମଭାଗିତାରେ ଆଗେଇ ଚାଲିଛି ନାରୀ। ସେହି ମହିଳାଙ୍କୁ ନେଇ ମାର୍ଚ୍ଚ 8 ତାରିଖରେ ସାରା ବିଶ୍ୱ ପାଳନ କରିବ ଅନ୍ତର୍ଜାତୀୟ ମହିଳା ଦିବସ। ଏହି କ୍ରମରେ ମହିଳାଙ୍କ ସ୍ୱାଧୀନତା ଓ ସଶକ୍ତିକରଣ ନେଇ ଆମେ ପ୍ରସ୍ତୁତ କରୁଛୁ ସ୍ୱତନ୍ତ୍ର ରିପୋର୍ଟ। ଆଜି ଦେଖିବା ଶିକ୍ଷା କ୍ଷେତ୍ରରେ କେତେ ଆଗେଇଛନ୍ତି ମହିଳା। ନାରୀ ମା, ଭଗିନୀ, ଜନନୀ, ଭିନ୍ନ ଭିନ୍ନ ପରିଚୟ ଥିଲେ ବି ନାରୀକୁ ହିଁ ନେଇ ଚାଲିଛି ସମାଜ। ବିଭିନ୍ନ କ୍ଷେତ୍ରରେ ପୁରୁଷ ସହ ସମକକ୍ଷ ହୋଇ ଚାଲିଛି ନାରୀ। ଶିକ୍ଷା କ୍ଷେତ୍ରରେ ବି ନାରୀମାନେ ଅଗ୍ରାଧିକାର ଲାଭ କରିଛନ୍ତି। ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟର ଶିକ୍ଷକ, ପ୍ରଧାନ ଶିକ୍ଷକ, କୁଳପତି ହୁଅନ୍ତୁ ଅବା କୁଳାଧିପତି, ସବୁ କ୍ଷେତ୍ରରେ ଆସନ ଗ୍ରହଣ କଲେଣି ମହିଳା। ଶିକ୍ଷା ସହାୟକ କ୍ଷେତ୍ରରେ ବି ନାରୀଙ୍କୁ ମିଳିଛି ପ୍ରାଧାନ୍ୟ।
ଆଗରୁ ଯେମିତି ଟ୍ରାଡ଼ିସନାଲ୍ ଲୋକମାନେ ଆଗେ ଝିଅମାନଙ୍କୁ ପାଠ ପଢ଼ଉନଥିଲେ, ଏବେ ବାପା ମା' ମାନେ ବହୁତ ସଚେତନ ହେଇଗଲେଣି ଆଉ ସେମାନେ ଚାହୁଁଛନ୍ତି ବି ତାଙ୍କର ପିଲାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରନ୍ତୁ। ଏବେ ଯେଉଁ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ହେଉଛି ବା ଗୋଟେ କିଛି ସ୍କିଲ୍ ଡେଭଲପମେଣ୍ଟ ଯେଉଁଟାକି ଆମର ଇନିସିଏଟିଭ୍ ନିଆହେଉଛି ରାଜ୍ୟ ସରକାରଙ୍କ ତରଫରୁ ବା ଆମର କେନ୍ଦ୍ର ସରକାରଙ୍କ ତରଫରୁ, ତେଣୁ ମହିଳା ସଶକ୍ତିକରଣକୁ ପ୍ରାଧାନ୍ୟ ପ୍ରଥମେ ଦିଆଯାଉଛି।
ଦେଖନ୍ତୁ, IT ଦେଖନ୍ତୁ, ଫ୍ୟାସନ୍ ଡିଜାଇନିଂ ଦେଖନ୍ତୁ, କୁକିଂ ଦେଖନ୍ତୁ, ଇରେସ୍ପେକ୍ଟିଭ୍ ଅଫ୍ ଟ୍ରାଡ଼ିସନାଲ୍ ମାନେ ଯାହା ଯାହା ଥିଲା ଏବଂ ମଡ଼ର୍ଣ୍ଣ ଇଏରେ ଯାହା ଯାହା ଆସୁଛି, ଏରୋନେଟିକ୍ ଇଞ୍ଜିନିୟର୍ସ ଦେଖନ୍ତୁ, ମାନେ it's a proud to say କି ଆମ ଝିଅମାନେ ସବୁଠି ଦକ୍ଷତା ଦେଇପାରୁଛନ୍ତି ଗିଭିନ୍ ଇନ୍ ଏ ସ୍କୋପ୍।
ବିଶେଷ କରି ମେଡିକାଲ ହେଉ କି ଇଞ୍ଜିନିୟରିଂ, ଏହା ସହ ଏକାଡେମିକ୍, ଏସବୁ କ୍ଷେତ୍ରରେ ଅଧିକ ସୁଯୋଗ ପାଇଲେଣି ମହିଳା। ଏୟାର ହୋଷ୍ଟେସ୍, ଫ୍ୟାସନ ଟେକ୍ନୋଲୋଜି କ୍ଷେତ୍ରରେ ପୁରୁଷଙ୍କୁ ପଛରେ ପକାଇ ନାରୀ ଆଗରେ। ଗତ କିଛି ବର୍ଷର ଟ୍ରେଣ୍ଡ ଦେଖିଲେ ଯୁକ୍ତ 2, ମ୍ୟାଟ୍ରିକ, ବିଶ୍ୱବିଦ୍ୟାଳୟରେ ଝିଅମାନଙ୍କ ପାସ୍ ହାର ଅଧିକ। ଟପ୍ପର ତାଲିକାରେ ମଧ୍ୟ ପୁଅକୁ ପଛରେ ପକାଇଛନ୍ତି ଝିଅ। ପାଦେ ପାଦେ ବଢୁଛି ନାରୀ। ମାତ୍ର ବେଳେବେଳେ ଅନେକ ସାମାଜିକ ଚାଲିଚଳଣି ନାରୀ ପାଇଁ ସାଜୁଛି ପ୍ରତିବନ୍ଧକ। ଆହୁରି ଆଗକୁ ଯିବାକୁ ବାକି ଅଛି ବୋଲି କହିଛନ୍ତି ଶିକ୍ଷାବିତ୍।
ଅଛି, ବହୁତ କିଛି ବାକି ଅଛି। ଯାହା କହନ୍ତି, ନେହେରୁ ଯେମିତି କହିଥିଲେ, "There are miles to go before I sleep." ସେମିତି ଆମ ଝିଅମାନଙ୍କ ପାଇଁ, ଆମ ନାରୀମାନଙ୍କ ପାଇଁ, ଆମ ମହିଳାମାନଙ୍କ ପାଇଁ ଆହୁରି ବହୁତ କିଛି ବାକି ଅଛି। ଗୋଟେ ଝିଅ ସେ ଗୋଟେ ଆଗରୁ ହାଉସ୍ ୱାଇଫ୍ ବୋଲି କହୁଥିଲେ, ଆଜିକାଲି କେହି ହାଉସ୍ ୱାଇଫ୍ କହୁନାହାନ୍ତି, ହୋମ୍ ମେକର୍ କହୁଛନ୍ତି। ଗୋଟେ ଘରଟିକୁ ତିଆରି କରିବା ଚାକିରି କରିବା ଠାରୁ ଆହୁରି ଦୁରୂହ ବ୍ୟାପାର।
ଦିନ ଥିଲା କୁହାଯାଉଥିଲା ନାରୀ ଶିକ୍ଷିତ ହେଲେ ଶିକ୍ଷିତ ହେବ ସମାଜ। ଆଉ ଏବେ ଏହା ପ୍ରମାଣିତ ହୋଇସାରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।